ନାଇଁ, ସବୁ ହିତାଧିକାରୀ ପାଇନାହାନ୍ତି। କେବଳ ବିଜେଡ଼ିର ଯେଉଁମାନେ ମହିଳା ସଭ୍ୟ, ଯେଉଁମାନେ ବିଜୁ ଯୁବ ବାହିନୀ, ତାଙ୍କର ବିଜୁ ଯୁବ ଜନତା ବାହିନୀର ଯେଉଁ ଯୁବକ, ସେଇମାନେ ପାଇଛନ୍ତି। ଚାଷୀ ପାଇନାହାନ୍ତି। ଚାଷୀ ଏପର୍ଯ୍ୟନ୍ତ ଚିହ୍ନଟ କଲେଣି? ଇଏ କୁହନ୍ତୁ, 51,20,000 ଲୋକଙ୍କୁ ଆମେ କାଳିଆ ଯୋଜନାରେ ଦେଇଛୁ ଆର୍ଥିକ ସାହାଯ୍ୟ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମାଗିଲା, କେତେ ଜଣଙ୍କୁ ଦେଇଛ? ନା 30 ଲକ୍ଷ ଲୋକଙ୍କୁ ଦେଇଛ। ଆଙ୍କ ପାଖରେ ଯଦି ହିସାବ ଥାନ୍ତା, 51 ଲକ୍ଷ ନ ଦେଇକି 30 ଲକ୍ଷ ଦେଇଥାନ୍ତି କେମିତି? ଏଇଥିରୁ ଜଣାପଡ଼ୁନି କାଳିଆ ଯୋଜନାକୁ କେମିତି ମିସମ୍ୟାନେଜମେଣ୍ଟ କରିଛନ୍ତି? ଏଠି ଚିଫ୍ ସେକ୍ରେଟାରୀ ଆରମ୍ଭ କରି କଲେକ୍ଟର ମାନେ, SDO, BDO, ଏସବୁ ସମସ୍ତେ ଜାଣି ଶୁଣିକିରି ସେ ମିଟିଂ ଲୋକ ଆଣିଛନ୍ତି, ନାରୀମାନଙ୍କୁ ଆଣିଛନ୍ତି, ତାଙ୍କୁ ପଇସା ଦେଇଛନ୍ତି, ପୁରୁଷମାନଙ୍କୁ ଆଣିଛନ୍ତି, ଯୁବକମାନଙ୍କୁ ପଇସା ଦେଇଛନ୍ତି। ଏ ଯୋଜନାଟାକୁ ତାଙ୍କରି କର୍ମୀ ସୀମା ଭିତରେ ରଖିଦେଇଛନ୍ତି। ଚାଷୀ ପାଇନାହାନ୍ତି। ମୁଁ ଛତୁ ଚାଷୀ ପଚାରିଛି, କିଛି ପାଇନାହାନ୍ତି। କୁକୁଡ଼ା ଚାଷୀ ପଚାରିଛି, କିଛି ପାଇନାହାନ୍ତି। ମାଛ ଚାଷୀ ପଚାରିଛି, କିଛି ପାଇନାହାନ୍ତି। ଆମ୍ବ ଗଛ, ନଡ଼ିଆ ଗଛ ଯେଉଁମାନେ ବଗିଚା କରିଛନ୍ତି ତାକୁ ପଚାରି, ସେ ପାଇନାହାନ୍ତି। ଧାନ ଚାଷୀ ପାଇନାହାନ୍ତି। ଆଉ ପାଇଲେ କିଏ? ପାଇଲେ ଯେଉଁମାନେ ଭୁବନେଶ୍ୱରରେ ବୁଲୁଛୁ, ଯେଉଁମାନେ ନେତାଙ୍କ ଚାରିପାଖେ ରାଜ୍ୟରେ ବୁଲୁଛୁ, ନିର୍ବାଚନ ବୁଲୁଛୁ, ସେଇମାନେ ଆମେ ପାଇଛୁ। କୌଣସି ଗରିବ ଚାଷୀ ପାଇନାହାନ୍ତି। ଗୋଟେ ରାହୁଲ ଗାନ୍ଧୀ ଗୋଟେ ଡାକରା ଦେଲେ, ଯଦି ତିନିଟା ଷ୍ଟେଟ୍ରେ ଆସିବ, ଆମେ 7 ଦିନ ଭିତରେ 2 ଲକ୍ଷ 2.5 ଲକ୍ଷ ଟଙ୍କା ଋଣ ଚାର କରିଦେବୁ। କରିଦେଲେ। କାହିଁକି? କ'ଣ କରିଛନ୍ତି? କାହା ପାଇଁ କରିଛନ୍ତି? ଚାଷୀ ଏତେ ମଲେଣି, ଦିନେ ମାନିଲେଣି? ଆଙ୍କ ସମୟରେ ହାରାହାରି 2300 ଭଳିଆ ଚାଷୀ ଆତ୍ମହତ୍ୟା କରିଛନ୍ତି। ଏ ଗୋଟାଏ ମାନିଲେଣି? କେଉଁ ଦିନ ମାନିଲେଣି ଯେ ଚାଷୀ ଆତ୍ମହତ୍ୟା କରିଛନ୍ତି? ଓଲଟ କହୁଛନ୍ତି ପ୍ରେମ କରି ମରିଛନ୍ତି, ମଦ ପିଇ ମରିଛନ୍ତି, ଲଭ୍ କରି ମରିଛନ୍ତି। ଓଲଟ ଉପହାସ କରିଛନ୍ତି ଚାଷୀମାନଙ୍କୁ। ଏ ଚାଷୀ ଯେତେବେଳେ ଉଠିବେ, 71 ଭାଗରୁ 80 ଭାଗ ଚାଷୀ ଓଡ଼ିଶା, ତାଙ୍କ ପେଟ ପାଇଁ, ତାଙ୍କ ପରିବାର ପାଇଁ ସେ ପରିଶ୍ରମ କରୁଛନ୍ତି, ଚାଷ କରୁଛନ୍ତି। କିଏ ହଳଦୀ ଚାଷ କରୁଛି, କିଏ ସୋରିଷ ଚାଷ କରୁଛି, କିଏ ଧାନ ଚାଷ କରୁଛି, କିଏ ପନିପରିବା ଚାଷ କରୁଛି, କିଏ ଫଳମୂଳ ଚାଷ କରୁଛି, ଚାଷ କରି ମାଛ ଚାଷ କରୁଛି, କିଏ ଛତୁ ଚାଷ କରୁଛି, କରିକି ଆମେ ଜୀବିକା ନିର୍ବାହ କରୁଛୁ। ଶାନ୍ତ ରାଜ୍ୟ ଇଏ। ଚାଷୀ ଯେତେବେଳେ ଉଠିବେ, ଏ ଯେଉଁ ଭଳିଆ ବ୍ଲାକମେଲ୍ ହେଲାଣି, ଚାଷୀଙ୍କ ନାଁରେ ଦୁର୍ନୀତି ହେଲାଣି, ଦିନେ ନା ଦିନେ ଏ ଚାଷୀ ଯେତେବେଳେ ଉଠିବେ, କେଉଁ ସରକାର ରହିପାରିବେନି କେଉଁଠି। ନା ବିଧାନସଭା ରହିପାରିବେ, ନା ସଚିବାଳୟ ରହିପାରିବେ, ନା ତାଙ୍କ ଘରେ ରହିପାରିବେ। 80 ଭାଗ ଲୋକ ଚାଷୀ ଓଡ଼ିଶା। ସେ ଯେତେବେଳେ ଉତ୍ତ୍ୟକ୍ତ ହେଇ ବାହାରିବେ, ଆକୁ ଆଉ କେହି ରୋକିପାରିବେନି। ସମୟ ପଳେଇ ଆସୁଛି। ଯଦି ଚାଷୀଙ୍କର କିଛି ନବୀନ ବାବୁ କାମ କରିବେ, ତାହେଲେ ତିଷ୍ଠିବେ। ଯଦି ଚାଷୀଙ୍କ କାମ କିଛି ନ କରିବେ, ତାଙ୍କରି କର୍ମୀୟ କାମ କରିବେ, ସେ ନିଜେ ବିଦା ହେଇଯିବେ। ଆମେ ଯେମିତି ବିଦା ହେଇ ବୁଲୁଛୁ ଆଉ।